ଆପଣ ବଲାଙ୍ଗୀର, ସୋନପୁର, କଳାହାଣ୍ଡି କି ବୌଦ୍ଧରୁ ଦେଖୁଛନ୍ କାଏଁ? ତହକି ଥାଉନ୍, ବର୍ଷା ଆସୁଛେ। ପାଏନ୍ପାଗ ବିଭାଗ ବର୍ଷା ନେଇକରି ଇ ସବୁ ଜିଲ୍ଲାକେ ଏଲର୍ଟ କରିଛେ। ଜୁହାର, ଓଟିଭି ଫିଦିନର ପାଏନ୍ପାଗ ରିପୋର୍ଟକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ପାଏନ୍ପାଗ ବିଭାଗ ତରଫୁ ଆଏବାର 3 ଦିନ ତକ ବର୍ଷା ନେଇକରି ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ଏଲର୍ଟ କରାଇଛେ। କେନକେ ଅରେଞ୍ଜ, କେନକେ ୟେଲୋ ଯେନ୍ ଏଲର୍ଟ ଜାରି ହେଇଛେ। ଯେନେ ଯେନେ ବର୍ଷା ହେବା, କେନ୍ ରକମର ବର୍ଷା ହେବା, ତାକେ ନେଇକରି ଭିଲ୍ ପାଣିପାଗ ବିଭାଗ ବିସ୍ତୃତ ଭାବରେ ରିପୋର୍ଟ ଦେଇଛେ। ଆପଣ ଯଦି ଇ ଚାର ଜିଲ୍ଲାରୁ ଅଛନ୍, ତ ଆପଣମାନେ ଏବେନୁ ନିଜକେ ପ୍ରସ୍ତୁତ କରିନଉନ୍ ଯେ ବର୍ଷା ହେବା ଆର୍ ବର୍ଷା ହେଲେ ଆପଣ କେନ୍ତା କରି ପ୍ରସ୍ତୁତ ରହିବେ। ତାର ସାଙ୍ଗେ ବିଜୁ ବି ମାରବା ବେଲ ସୂଚନା ଆସିକରି ପହଞ୍ଚେ। ଟିକେ ଆପଣଙ୍କୁ ଯେନ୍ ତଥ୍ୟ ଅଛି ତାକେ ଦେଖାବା ଲାଗି ଚାହିଁମି। ଇଟା ଆପଣ ଦେଖୁନ୍, ଇଟା ହେଲା ପାଣିପାଗ ବିଭାଗର ସତର୍କ ସୂଚନା ରିପୋର୍ଟ। ଆପଣଙ୍କୁ ଦେଖେଇଦେବା ଲାଗି ଚାହିଁମି ଯେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଆର୍ କନ୍ଧମାଳ ଇ ସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ଆଲର୍ଟ ଜାରି କରାଇଛେ। ଆର୍ ଇତାକେ ଅରେଞ୍ଜ ଆଲର୍ଟ ଦୃଷ୍ଟିରୁ ଆପଣ ଦେଖିବେ, ଇନେ ପାଖାପାଖି ଗଷ୍ଟିଂ ରହିଛେ 40ରୁ 50 କିଲୋମିଟରରେ। ଯେନ୍ ପବନ ହେବା, ଧୁକା ହେବା, ଇ ଏରିଆ ମାନଙ୍କୁ 40ରୁ 50 କିଲୋମିଟର ତକ ଧୁକା ହେବା, ତାର ସାଙ୍ଗେ ବର୍ଷା ହେବାର ଇହାଦେ ତକ ପାଣିପାଗ ବିଭାଗ ସୂଚନା ଦେଇଛେ। ତାର ସାଙ୍ଗେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ ହଉ, ଇ ସବୁ ଜିଲ୍ଲାମାନକେ ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛେ। ଇ ଏରିଆ ମାନଙ୍କୁ ବର୍ଷା ହେବା, ତାର ସାଙ୍ଗେ ଧୁକା 30ରୁ 40 କିଲୋମିଟର ବେଗରେ ରହିବା। ତ ଆପଣମାନେ ଯେନ୍ମାନେ ବି ଅଛନ୍, ଟିକେ ସଜାଗ ରହୁନ୍। ଇ ସୂଚନାଟା ଆଜି ସକାଳ 8:30ରୁ ଆଇବାର କାଲି ସକାଳ 8:30 ବଜେ ତକ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ଯଦି ଆପଣ କେନ୍ କାମ ଲାଗି ବାହାରୁଛନ୍ ତ କି ଉନିଆ କେନ୍ କାମ ମାନେ ରଖିଛନ୍, ତ ଏବେ ନୁ ପ୍ରସ୍ତୁତ ହେଇଯାଉନ୍। ଯଦି ସେନ୍ତା କିଛି ପରିସ୍ଥିତି ଆସିଲା ତ ଆପଣ କାଣା କରିବେ? ଆର୍ ଗୋଟେ ତଥ୍ୟ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଯେନ୍ ତଥ୍ୟଟା ସାମ୍ନାକେ ଆସୁଛେ, ଯେନ୍ ବର୍ଷା ହେବା, କେନେ କେତେ ରେଞ୍ଜର ବର୍ଷା ହେବା। ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହିଁବି, ଦୁଇଟା କଲରରେ ପାଣିପାଗ ବିଭାଗ ସୂଚନା ଦେଇଛେ। ଆଜି ସକାଳ 8:30ରୁ ଆଇବାର କାଲି ସକାଳ 8:30 ବଜେ ତକ ଏଥିରେ ସୂଚନା ଅଛି। ଆପଣ ଦେଖିବେ, ଗ୍ରୀନ୍ କଲରରେ ନୂଆପଡ଼ା ଅଛେ, ବଲାଙ୍ଗୀର ଅଛେ, ସୋନପୁର ଅଛେ, ବୌଦ୍ଧ ଅଛେ, କଳାହାଣ୍ଡି ଅଛେ। ପଶ୍ଚିମ ଓଡ଼ିଶାର ଇ ସବୁ ଜିଲ୍ଲାମାନକେ ବର୍ଷା ପାଖାପାଖି 26ରୁ 50% ହେବାର ପାଣିପାଗ ବିଭାଗ ଆଶ ରଖୁଛେ। ତ ପାଖାପାଖି ଆପଣ ଏଥିରୁ ଅନୁମାନ କରୁନ୍ ଯେ କେତେ ବର୍ଷା ସେ ଏରିଆ ମାନଙ୍କୁ ହେବା। ତାର ଛଡ଼ା ଲାଇଟ୍ ଗ୍ରୀନ୍ରେ ଯେନ୍ ଆପଣ ଦେଖୁଥିବେ, ବରଗଡ଼ ଅଛେ, ଝାରସୁଗୁଡ଼ା ଅଛେ, ସୁନ୍ଦରଗଡ଼ ଅଛେ, ଦେବଗଡ଼ ଅଛେ, ସମ୍ବଲପୁର ଅଛେ ଆର୍ ଅନୁଗୁଳର କିଛି ଏରିଆ, ଇ ଏରିଆ ମାନଙ୍କୁ ଲାଇଟ୍ ଗ୍ରୀନ୍ ର ଅପସନ୍ ଦିଆଯାଇଛି। ତ ଇନେ ପାଖାପାଖି ବର୍ଷା 25%ରୁ କମ୍ ହେବାର ଆଶ ରହିଛେ। ତ ଆପଣ ଯେତେବେଳେ ବି ଘରୁ ବାହାରିବେ, ପ୍ରସ୍ତୁତ ହେଇକରି ଯାଉନ୍ ଯେ ବର୍ଷା କେତେ ହେବା, କାଣା ହେବା, ତାକେ ନେଇକରି ଏବେ ତକ୍ କିଛି କୁହା ନାଇଁ ଯାଉଥିଲେ ଭିଲ୍ ଆପଣ ସତର୍କ ରହୁନ୍। ବର୍ଷା ହେବାର ଆଲର୍ଟ ଦିଆଯାଇଛେ, ବର୍ଷା କେନ୍ ମୁହୂର୍ତ୍ତରେ ବି ହେଇପାରେ, ତ ସେଥିଲାଗି ଆପଣ ପ୍ରସ୍ତୁତ ରହୁନ୍। ତାରପରେ ଆମେ ଯଦି ଦେଖମା ଆର୍ ଗୋଟେ ଜିନିଷ, 28 ଆର୍ 29 ତାରିଖ ଆଗକେ 2 ଦିନ ଭିଲ୍ ଇ ସବୁ ଜିଲ୍ଲାମାନଙ୍କୁ ବର୍ଷା ନେଇକରି ପାଣିପାଗ ବିଭାଗ ଏଲର୍ଟ କରିଛେ। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେନ୍ ଜିଲ୍ଲାମାନେ ଅଛେ, 28 ତାରିଖ ଆର୍ 29 ତାରିଖ ତକ୍, 28 ତାରିଖ ସକାଳର 8:30ରୁ ନେଇକରି 29 ତାରିଖ ସକାଳର 8:30 ତକ୍ ପାଣିପାଗ ବିଭାଗ ତରଫରୁ ଯେନ୍ ସୂଚନା ଆସିଛେ, ସେଥିରେ ଆପଣ ଦେଖୁଥିବେ ଯେନ୍ ଗ୍ରୀନ୍ ଅଛେ, ଗ୍ରୀନ୍ କଲରରେ ଆପଣଙ୍କର ବରଗଡ଼ ଅଛେ, ଝାରସୁଗୁଡ଼ା ଅଛେ, ସୁନ୍ଦରଗଡ଼ ଅଛେ, ଦେବଗଡ଼ ଅଛେ, ସମ୍ବଲପୁର ଅଛେ ଆର୍ ଅନୁଗୁଳର ଗୋଟେ ଫାଲ ଅଛେ। ସେଥିରେ ପାଖାପାଖି 26ରୁ 50% ବର୍ଷା ହେବାର ପାଣିପାଗ ବିଭାଗ ସୂଚନା ଦେଉଛେ। ତାର ସାଙ୍ଗେ ଯେନ୍ ଟିକେ ସ୍କାଏ କଲର ଅଛେ, ନୂଆପଡ଼ା କଥା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଇ ସବୁ ଜିଲ୍ଲାମାନଙ୍କୁ ପାଖାପାଖି 51ରୁ 75%ର ବର୍ଷାର ଆଶ ରହୁଛେ। ତ ଆଶା କର୍ମା ଯେ ଯେତ୍କି ବର୍ଷା ହଉଛେ, ସେ ତାକେ ନେଇକରି ଆପଣମାନେ ତୟାର ରହୁନ୍, ପ୍ରସ୍ତୁତ ରହୁନ୍, କାହିଁ ଯେ ପାଣିପାଗ ବିଭାଗ 3 ଦିନ ତକ୍ ରାଜ୍ୟେ ବର୍ଷା ନେଇକରି ଏଲର୍ଟ ଜାରି କରିଛେ। ତ ଆଜିର ପାଣିପାଗ ରିପୋର୍ଟରେ ଏତ୍କି ଥିଲା। ଆଶା କର୍ମୁ ଆପଣ ଆପଣଙ୍କର ଏରିଆର ପାଣିପାଗ ରିପୋର୍ଟ ପାଇକରି ପ୍ରସ୍ତୁତ ହେବେ ଆର୍ ତାର ସାଙ୍ଗେ ଆପଣ କେନ୍ତିକିରି ପାଣିପାଗକେ ଦେଖିକିରି ପ୍ରସ୍ତୁତ ରହିବେ, ତାକେ ନେଇକରି ଇଟା ଆମର ତରଫରୁ ସୂଚନା ଆର୍ ପାଣିପାଗ ବିଭାଗ ଇ ବାବଦେ ପୁରା ତଥ୍ୟ ରଖିଛେ। ସମୟ ସରିଛେ, ଆମର ଉପସ୍ଥାପନା ଏନେ ରଖୁଛୁ। ଜୁହାର।